ଠିକା ନିଯୁକ୍ତି ବିରୋଧରେ ଢୁ ଢୁ ବର୍ଷାରେ ଭିଜି ରାଜଧାନୀରେ 10,000 କର୍ମଚାରୀଙ୍କ ବିକ୍ଷୋଭ। ବିଜେପି କହିଲା ଠିକା ନିଯୁକ୍ତି ଏକ ଅତ୍ୟାଚାର। ଆନ୍ଦୋଳନ ସମର୍ଥନରେ ବାହାରିଲେ ବିଜେପି ଓ କଂଗ୍ରେସ। ବିଜେଡି କହିଲା ପର୍ଯ୍ୟାୟକ୍ରମେ ସ୍ଥାୟୀ ନିଯୁକ୍ତି ଦେଉଛନ୍ତି ସରକାର। କୋହିନୂର ହୀରାକୁ ଫେରାଇ ଆଣିବାକୁ ବଢୁଛି ଦାବି। ଶ୍ରୀମନ୍ଦିରକୁ ଶିଖ ରାଜା ରଞ୍ଜିତ ସିଂ ଦାନ କରିଥିବା ନେଇ ମତ ରଖିଲେ ଐତିହ୍ୟ ବିଶାରଦ। ତଥ୍ୟ ପ୍ରମାଣ ସହ ପ୍ରଧାନମନ୍ତ୍ରୀଙ୍କୁ ଜଣାଇବାକୁ ପରାମର୍ଶ। ବ୍ରିଟିଶ ମ୍ୟୁଜିୟମରେ ଏବେ ଭାରତର ବହୁମୂଲ୍ୟ କୋହିନୂର। ରାଉରକେଲାରୁ 16,11,000 ଟଙ୍କାର ନକଲି ନୋଟ୍ ଜବତ। ସେକ୍ଟର 15 ଥାନା ଅଞ୍ଚଳରୁ ପୋଲିସ ସହାୟତାରେ ଜବତ କଲା ଏସ୍ଟିଏଫ୍। ଜଣେ ଅଭିଯୁକ୍ତ ଗିରଫ। ଲାପଟପ୍, କଲର ପ୍ରିଣ୍ଟର ଓ ଅନ୍ୟ ସରଞ୍ଜାମ ଜବତ। ନନ୍ଦନକାନନରେ ନବଜାତ ବାଘ ଓ ସିଂହ ଛୁଆଙ୍କ ନାମକରଣ କଲେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ। ବାଘ ଛୁଆର ନାଁ ହିମାଂଶୀ ଓ ସିଂହ ଛୁଆର ନାଁ ରଖାଗଲା କାମିନୀ। ଚିଡ଼ିଆଖାନା ପରିଦର୍ଶନ ସହ ନନ୍ଦନକାନନର ବିକାଶ ପାଇଁ ସହାୟତା ଯୋଗାଇ ଦେବାକୁ ମନ୍ତ୍ରୀଙ୍କ ପ୍ରତିଶ୍ରୁତି। ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ 2022ର ରେଜଲ୍ଟ। 40,712 ଜଣ ଛାତ୍ରଛାତ୍ରୀଙ୍କ ଯୋଗ୍ୟତା ହାସଲ। ଆର୍କେ ଶିଶିର ଟପ୍ପର, ମହିଳା ରାଙ୍କରେ ତନିଷା କାବ୍ରା ଟପ୍ପର। ଚଳିତ ବର୍ଷ ପରୀକ୍ଷା ଦେଇଥିଲେ 1,55,000ରୁ ଅଧିକ ପିଲା। ଅବପାତର ରୂପ ନେଲା ଲଘୁଚାପ। ଆଜି ଦକ୍ଷିଣ ଓଡ଼ିଶା ଅତିକ୍ରମ କରିବ ଅବପାତ। ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଢେଙ୍କାନାଳରେ ସର୍ବାଧିକ 154 ମିଲିମିଟର ରେକର୍ଡ। ରାଜ୍ୟର ସବୁ ବନ୍ଦର ପାଇଁ 3 ନମ୍ବର ବିପଦ ସଂକେତ ଜାରି। ଲଗାଣ ବର୍ଷା ଯୋଗୁଁ ଗଜପତି ଜିଲ୍ଲାରେ ଜୀବନଯାତ୍ରା ପ୍ରଭାବିତ। ସ୍ଥାନୀୟ ନଦୀନାଳରେ ପାଣି ବଢୁଥିବାରୁ ନୂଆଗଡ଼ ଅଞ୍ଚଳରେ 10ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଆର୍ ଉଦୟଗିରିରେ ରାସ୍ତାରେ ଚାଲିଲା ପାଣି। ଗୁମା ବ୍ଲକର ବିଭିନ୍ନ ଗାଁରେ ବର୍ଷା ଯୋଗୁଁ ଘର ଭାଙ୍ଗି ଯାଇଥିବା ଅଭିଯୋଗ।